ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପାଇଁ ପୁଣି ବିକ୍ରି ହେବ ଟିକେଟ୍। ଆଇସିସି ଘୋଷଣା କଲା ତାରିଖ। ତେବେ ସୂଚନା ଅନୁସାରେ ଆଇସିସି ଚମ୍ପିୟାନ ଟ୍ରଫି 2025 ପାଇଁ ଏହା ମଧ୍ୟରେ ଟିମ୍ ଇଣ୍ଡିଆ ଦୁବାଇରେ ପହଞ୍ଚି ସାରିଛି। ଫେବୃଆରୀ 20ରୁ ବାଂଲାଦେଶ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ଆଇସିସି କରିଛି ଏକ ବଡ଼ ଘୋଷଣା। ଆଇସିସିର ଏହି ନିଷ୍ପତ୍ତି ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆଣିଦେଇଛି ଏକ ବଡ଼ ସୁଯୋଗ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଭାରତ ଦୁବାଇରେ ଖେଳିବ। ଏଥର ଚମ୍ପିୟାନ ଟ୍ରଫିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଥିବାରୁ ଉକ୍ତ ମ୍ୟାଚକୁ ସମସ୍ତେ ପ୍ରତୀକ୍ଷା କରି ରହିଛନ୍ତି। ଆସନ୍ତା 23ରୁ ଏହି ଦୁଇ ଟିମ୍ ମଧ୍ୟରେ ମୁକାବିଲା ହେବ। ଟିମ୍ ଇଣ୍ଡିଆର ଗ୍ରୁପ୍ ମ୍ୟାଚଗୁଡ଼ିକର ଟିକେଟ୍ ଆଇସିସି ଫେବୃଆରୀ 3ରେ ବିକ୍ରି ଆରମ୍ଭ କରିଥିଲା। ମାତ୍ର କିଛି ସମୟ ମଧ୍ୟରେ ସବୁ ଟିକେଟ୍ ବିକ୍ରି ସରିଯାଇଥିଲା। ତେଣୁ ଏବେ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆର ମ୍ୟାଚଗୁଡ଼ିକ ପାଇଁ ଅତିରିକ୍ତ ଟିକେଟ୍ ଉପଲବ୍ଧ କରାଇବା ପାଇଁ ଆଇସିସି ନିଷ୍ପତ୍ତି ନେଇଛି। ଫେବୃଆରୀ 16 ତାରିଖ ଦିନ ଦ୍ୱିପହର 1:30ରୁ ଅତିରିକ୍ତ ଟିକେଟ୍ ଉପଲବ୍ଧ ହେବ। ଏହି ଅବସରରେ ଫ୍ୟାନ୍ସ ଟିମ୍ ଇଣ୍ଡିଆର ସମସ୍ତ ଗ୍ରୁପ୍ ଷ୍ଟେଜର ମ୍ୟାଚ୍ ପାଇଁ ଟିକେଟ୍ କିଣିପାରିବେ। ମାର୍ଚ୍ଚ 4ରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ହେବାକୁ ଥିବା ସେମିଫାଇନାଲ 1ରେ ମଧ୍ୟ ଟିକେଟ୍ ଉପଲବ୍ଧ ହେବ। ଟିକେଟକୁ ଅନଲାଇନ୍ ଓ ସିଧାସଳଖ ଟିକେଟ୍ କଲେକ୍ସନ ସେଣ୍ଟରରୁ କ୍ରୟ କରିହେବ, ଯାହାକି ଦୁବାଇରେ ରହିଛି। ପ୍ରଥମେ ଆସନ୍ତୁ, ପ୍ରଥମେ ନିଅନ୍ତୁ ଆଧାରରେ ଟିକେଟ୍ ବିକ୍ରି କରାଯିବ।